ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପିଟି ନେଇ ଆସିଛି। ତ ପ୍ଲିଜ୍ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, 1 ଇଞ୍ଚର ଅଦାକୁ ସ୍ଲାଇସ୍ କରି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି ଆଉ କିଛି ଭୃଷୁଙ୍ଗା ପତ୍ର ନେଇଛି। ବର୍ତ୍ତମାନ ଏ ରେସିପି ପାଇଁ ମୁଁ ଏଠି 3ରୁ 4 ଚାମଚ ବେସନ ନେଲି। ବର୍ତ୍ତମାନ ଆମେ ଗୋଟେ ଗ୍ୟାସ୍ ଉପରେ କଡ଼ାଇ ବସାଇଦେବା। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ନେଲି। ତେଲଟି ଆମର ଗରମ ହୋଇଗଲା ପରେ ମୁଁ ସେଥିରେ ପ୍ରଥମେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ନେଇଯିବି। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖି 1ରୁ 2 ମିନିଟ୍ ପାଇଁ ଏସବୁକୁ ଆମେ ଭଲ ଭାବରେ ଭାଜିବା।
2ରୁ 3 ମିନିଟ୍ ଭଲ ଭାବରେ ଭାଜି ସାରିବା ପରେ ମୁଁ ଏଥିରେ ଭୃସଙ୍ଗା ପତ୍ର ନେଇଯିବି। ଭୃସଙ୍ଗା ପତ୍ର ପକାଇକି 20ରୁ 30 ସେକେଣ୍ଡ ପାଇଁ ଭାଜିବା। ତାପରେ ଆମେ ରଖିଥିବା ବେସନକୁ ଏଠି ନେଇଯିବା। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ବେସନଟିକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜିବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଡିଶ୍ଟିକୁ ଘରେ ବନାନ୍ତୁ। ଇଟଲି, ଚକୁଳି, ଏମିତିକି ଉପମା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି କେହି ଏଇ ରେସିପି ବିଷୟରେ ଜାଣିଛନ୍ତି ବା ଏଇ ରେସିପିଟିକୁ ଘରେ ବନାଇଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବର୍ତ୍ତମାନ ଏଠି ସ୍ଲାଇସ୍ କରି ରଖିଥିବା ଅଦାକୁ ନେଇଯିବି, ଆବଶ୍ୟକ ଅନୁସାରେ ଲୁଣ ନେଇଯିବି। ଏଇ ଡିଶ୍ ବନାଇବା ପାଇଁ ମୁଁ ଗରମ ପାଣି ୟୁଜ୍ କରିବି, ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ନେଇଛି। ତାପରେ ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଆମେ ଘାଣ୍ଟିବା, ଯେମିତି ଏଥିରେ ବେସନର ଟେରା ଅଂଶ ରହିବନି। ଆଉ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟାଇ ଦେବା। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଯେତେବେଳେ ଆପଣ ଏଇ ଡିଶ୍ଟିକୁ ଇଟଲି ଚକୁଳି ସହିତ ସର୍ଭ କରିବେ, ତ ସେତେବେଳେ ଆପଣମାନେ କିଛି ଗୁଆ ଘିଅ ମଧ୍ୟ ଏଥିରେ ପକାଇ ପାରିବେ, ଯଦି ଆପଣମାନଙ୍କୁ ପସନ୍ଦ। ଆଉ କିଛି ଜିରା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, ତ ଏଇ ଡିଶ୍ଟି ଆହୁରି ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।